ବହୁମୂଲ୍ୟ ଏ ଜୀବନ ଈଶ୍ୱରଙ୍କ ଦାନ। ସ୍ୱଇଚ୍ଛାରେ କାଟିବା କି ଜୀବନର ଦିନ? ଥରେ ମାତ୍ର ମୃତ୍ୟୁ ଏହା ନିରୂପିତ ଜାଣ। ପୁଣି ହେବ ବିଚାରରେ ଦଣ୍ଡାୟମାନ। କି ଉତ୍ତର ଦେବ, ବର୍ତ୍ତି କି ପାରିବ? କେବେ କି ଏ କଥା ଭାବିଛ ବନ୍ଧୁ, ହେ କଥା ବିବେଚ।
ଶ୍ରୋତା ବନ୍ଧୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ପ୍ରିୟ ନାମରେ ଶୁଭେଚ୍ଛା। ପ୍ରିୟ ବନ୍ଧୁ, ମନୁଷ୍ୟ ମନୁଷ୍ୟକୁ କେବଳ ବାହ୍ୟିକ ଭାବେ ଦେଖିଥାଏ। ବାହାରୁ ସେ ନମ୍ର ଓ ଶିଷ୍ଟ ଦେଖାଯାଏ। ସେ ପାପ କରିବା ପରି ଦେଖାଯାଏ ନାହିଁ। ହୃଦୟ ତ ବାହାରୁ ନିର୍ମଳ ଦେଖାଯାଏ। ବାହ୍ୟ ବିଷୟକୁ ଦେଖି ମନୁଷ୍ୟ ଭଲ କିମ୍ବା ମନ୍ଦର ରାୟ ଶୁଣାଇପାରେ। ପବିତ୍ର ଶାସ୍ତ୍ର ବାଇବଲର ପ୍ରଥମ ସାମୁଏଲ 16 ଅଧ୍ୟାୟର 7 ପଦରେ ଆମେ ଏହିପରି ପାଠ କରୁ, ମନୁଷ୍ୟ ଯେପରି ଦେଖେ, ସଦାପ୍ରଭୁ ସେପରି ଦେଖନ୍ତି ନାହିଁ। କାରଣ ମନୁଷ୍ୟ ବାହ୍ୟ ରୂପ ଦେଖେ, ମାତ୍ର ସଦାପ୍ରଭୁ ଅନ୍ତଃକରଣ ଦେଖନ୍ତି। ମନୁଷ୍ୟର ଅନ୍ତଃକରଣ ଶୈଶବ କାଳରୁ ଅର୍ଥାତ୍ ଜନ୍ମରୁ ହିଁ ପାପପୂର୍ଣ୍ଣ ଅଟେ। ଏହିପରି ପାପମୟ ବ୍ୟକ୍ତି ସ୍ୱର୍ଗରେ ପ୍ରବେଶ କରିପାରେ ନାହିଁ। ସମସ୍ତ ପାପ ଅନ୍ତଃକରଣ ବା ହୃଦୟରୁ ହିଁ ଜାତ ହୋଇଥାଏ। ଆଉ କେବଳ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ହିଁ ହୃଦୟ ଶୁଦ୍ଧ ହୋଇପାରେ। ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟ ମନୁଷ୍ୟର ପାପ ନିଜ ଉପରକୁ ନେଇ ମୃତ୍ୟୁବରଣ କଲେ। ତେଣୁ ସେ ହିଁ ହୃଦୟ ଶୁଦ୍ଧ କରିବାର ଅଧିକାର ପ୍ରାପ୍ତ ଅଟନ୍ତି। ମନୁଷ୍ୟର ଅନୁତାପ କରିବାର ଆବଶ୍ୟକ ଅଟେ। ସେତେବେଳେ ସେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରେ। ତେବେ ଯାହାଙ୍କଠାରେ ହୃଦୟ ଶୁଦ୍ଧ କରିବାର ଅଧିକାର ତଥା ସ୍ୱର୍ଗକୁ ନେବାର ଅଧିକାର ରହିଛି, ତାହାଙ୍କଠାରେ ନମ୍ର ମନରେ ଅନୁତାପ ପୂର୍ବକ କ୍ଷମା ପ୍ରାର୍ଥନା କରି ତାହାଙ୍କ ରକ୍ତ ଦ୍ୱାରା ହୃଦୟ ଶୁଦ୍ଧ ହେବାର ଅନୁଭବ ପ୍ରାପ୍ତ ହେବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ।